ଜୀବନରେ ଯେତେ ସବୁ ଦୁଃଖ, ଯନ୍ତ୍ରଣା, କଷ୍ଟ ଆପଣଙ୍କର ଅଛି, ନିହାତି ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଭାଗବତ ଗୀତାର ଏହି ଅମୂଲ୍ୟ ବାଣୀକୁ ଶୁଣନ୍ତୁ। କେବଳ ଶୁଣନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଆପଣମାନେ ଯେ ଭାବୁଛନ୍ତି ଆପଣଙ୍କ ଜୀବନରେ ହିଁ କେବଳ ଦୁଃଖ ଅଛି, ତାହା ନିଶ୍ଚିନ୍ତ ଦୂର ହେବ। ତେବେ ଆସନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆମେ ଆରମ୍ଭ କରିବା। ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାର ଫଳ ତୁମକୁ କାଲି ପ୍ରାପ୍ତ ହେବ। ଆଜି ଯାହା ଭାଗ୍ୟରେ ଅଛି, ତାହା ପୂର୍ବରୁ କରିଥିବା କର୍ମର ଫଳ ଅଟେ। ଯଦି ତୁମର କେହି ଆପଣାର ଅଟେ କିମ୍ବା ତୁମଠାରୁ ବଡ଼ ଅଟେ, କିନ୍ତୁ ତୁମକୁ ଯଦି ସେ ଅପମାନ ଦିଅନ୍ତି, ତାହେଲେ ତୁମେ ସେହି ଅପମାନକୁ ସହିବା ଉଚିତ ନୁହେଁ। ହେ ଅର୍ଜୁନ, ଶ୍ରୀକୃଷ୍ଣ କହୁଛନ୍ତି, ମନୁଷ୍ୟ ଯାହା ଚାହିଁବ ତାହା ହୋଇପାରିବ, ଯଦି ସେ ବିଶ୍ୱାସର ସହିତ ନିରନ୍ତର ସେହି ଲକ୍ଷ୍ୟ ପାଇଁ କାର୍ଯ୍ୟ କରିବ, ତାହା ତାକୁ ନିଶ୍ଚୟ ଭାବରେ ପ୍ରାପ୍ତ ହେବ। ଗୀତାରେ କୁହାଯାଇଛି, ତୁମେ ଯାହା ପାଇବାର ଥିବ ତାହା ତୁମେ ନିଶ୍ଚୟ ପାଇବ। ଆଉ ଯାହା ତୁମର ନୁହେଁ ବା ତୁମେ ଯାହା ପାଇବାର ନଥିବ, ତୁମ ପାଖକୁ ଆସିଲେ ମଧ୍ୟ ସେ ପୁଣି ଥରେ ତୁମଠାରୁ ଦୂର ହୋଇଯିବ। ମୃତ୍ୟୁକୁ କେବେ ମଧ୍ୟ ଡରିବାର ନାହିଁ, କାରଣ ମୃତ୍ୟୁ ସମୟ ପୂର୍ବରୁ ଆସିନଥାଏ ଏବଂ ମୃତ୍ୟୁର ସମୟ ପାଖେଇ ଆସିଲେ କେହି ଚାହିଁଲେ ମଧ୍ୟ ଏହାକୁ ରୋକିପାରିବ ନାହିଁ। ତେଣୁ ମୃତ୍ୟୁକୁ ଡରିବାର କୌଣସି ବି ଆବଶ୍ୟକତା ନାହିଁ। ଦୁଃଖ ହେଉ କିମ୍ବା ସୁଖ, ଯଦି ସବୁ ସମୟରେ ବଞ୍ଚିବାକୁ ହିଁ ହେବ, ତାହେଲେ ମୁହଁରେ ହସ ରଖି ଜୀବନ କାଟିବା ଉଚିତ। ଦୁଃଖରେ ମଧ୍ୟ ହସିବା ଶିଖନ୍ତୁ, କାରଣ ଏସବୁ ନିଜ କର୍ମର ଫଳ ବ୍ୟତୀତ ଆଉ କିଛି ନୁହେଁ। ଆତ୍ମା ପୁରୁଣା ଶରୀରକୁ ଏମିତି ହିଁ ଛାଡ଼ି ଦେଇଥାଏ, ଯେମିତି ମନୁଷ୍ୟ ପୋଷାକକୁ ବଦଳାଇଥାଏ। ଆତ୍ମା ପୋଷାକ ବଦଳାଇବା ପରି ଶରୀରକୁ ମଧ୍ୟ ବଦଳାଇଥାଏ। ସବୁବେଳେ ଭଲ କାମ କର, କାହିଁକି ନା ମୃତ୍ୟୁ କେତେବେଳେ କାହା ପାଖରେ ଉପସ୍ଥିତ ହୋଇଯିବ ତାହା କେହି ମଧ୍ୟ ଜାଣିନଥାନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳୁଛି, ତେବେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖିଦେବେ। ସମୟ କେବେ ମଧ୍ୟ ସ୍ଥିର ହୋଇ ରହିନଥାଏ। ସିଏ ମଧ୍ୟ କାନ୍ଦିଥାଏ ଯିଏ ଅନ୍ୟକୁ ବିନା କାରଣରେ କନ୍ଦେଇଥାଏ। ତୁମର ଦୁଃଖ ପାଇଁ ଦୁନିଆକୁ ଦୋଷ ଦିଅ ନାହିଁ। ତୁମ ମନକୁ ବୁଝାଅ, ମନକୁ ପରିବର୍ତ୍ତନ କରିଦିଅ। ସେହି ଦିନଠାରୁ ଦୁଃଖର ଅନ୍ତ ବା ଶେଷ ହୋଇଯିବ। ନିଜ ଲୋକଙ୍କ ଠାରୁ ହିଁ ଦୁଃଖର ଆରମ୍ଭ ହୋଇଥାଏ। ତୁମେ ଅନ୍ୟକୁ ଯେତେ ନିଜର ଭାବିବ, ସେମାନେ ତୁମକୁ ଅଧିକ ଦୁଃଖ ହିଁ ଦେଇଥାନ୍ତି। ଆମର ନିଜର ଭାବିବା ହିଁ ଆମର ଦୁଃଖର ମୁଖ୍ୟ କାରଣ ହୋଇଥାଏ। କାନ୍ଦିବା ବନ୍ଦ କରିଦିଅ। ନିଜର ଅସୁବିଧା ସହିତ ନିଜେ ସାମ୍ନା କରିବା ଶିଖ, କାରଣ ସାଥ ଦେବା ଲୋକ ମଧ୍ୟ ଶ୍ମଶାନ ଠାରୁ ଆଗକୁ ଯାଇନଥାନ୍ତି। ଅହଙ୍କାର ଏବଂ ସଂସ୍କାର ମଧ୍ୟରେ ବହୁତ ଫରକ ରହିଥାଏ। ଅହଙ୍କାର ଅନ୍ୟକୁ ମୁଣ୍ଡ ନୁଆଇଁ ଖୁସି ହୋଇଥାଏ, କିନ୍ତୁ ସଂସ୍କାର ନିଜେ ମୁଣ୍ଡ ନୁଆଇଁ ଖୁସି ହୋଇଥାଏ। ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହାଠାରୁ ବି ରଖ ନାହିଁ, କାରଣ ସେବାର ଉଚିତ ମୂଲ୍ୟ କେବଳ ଭଗବାନ ହିଁ ଦେଇପାରିବେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୋତେ କେହି ମାନୁ କି ନ ମାନୁ, କିନ୍ତୁ ମୁଁ ସମସ୍ତଙ୍କ ସହିତ ଥାଏ, କାହିଁକି ନା ସମସ୍ତେ ହେଉଛନ୍ତି ମୋର ସନ୍ତାନ। ଯେତେବେଳେ ନିଜ ଲୋକ ପର ଏବଂ ପର ଲୋକ ନିଜର ଲାଗେ, ବୁଝିଯାଅ କି ବିନାଶର ଆରମ୍ଭ ହୋଇଗଲା। ଆଉ କିଛି ଅମୂଲ୍ୟ କଥା ମନେ ରଖନ୍ତୁ। ଏହିସବୁ କଥା ଶୁଣିଲେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। କିଛି ଲୋକ ଖାଇବା ପାଇଁ ଏତେ ପସନ୍ଦ କରନ୍ତି ଯେ ଅନ୍ୟର ଖୁସିକୁ ମଧ୍ୟ ଖାଇଦିଅନ୍ତି। ମଣିଷ ସବୁ କିଛି ଭୁଲିପାରେ, କିନ୍ତୁ କଷ୍ଟ ଦେଇଥିବା ମଣିଷକୁ କେବେ ମଧ୍ୟ ଭୁଲିପାରେ ନାହିଁ। ମରିବା ପର୍ଯ୍ୟନ୍ତ ସେ ସେଇ ଲୋକକୁ ମନେ ରଖିଥାଏ ଯିଏ ତାକୁ ଦୁଃଖ ଦେଇଥାଏ। ନେଗେଟିଭିଟି ଏକ ଭୟଙ୍କର ବିମାରୀ ଅଟେ, ଯାହାକି ବଞ୍ଚିଥିବା ମଣିଷକୁ ମଧ୍ୟ ମୁର୍ଦ୍ଦା ବା ଶବ ବନେଇ ଦେଇଥାଏ। ଯେତେବେଳେ ସମୟ ଏବଂ ଆପଣାର ଲୋକ ଉଭୟ କଷ୍ଟ ଦେଇଥାନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ମଧ୍ୟ ଭାଙ୍ଗିପଡ଼େ। ଯେମିତି ଫୁଟୁଥିବା ପାଣିରେ ଛାଇ ଦେଖାଯାଇ ନଥାଏ, ସେମିତି ବିଚଳିତ ମନକୁ କେବେ ମଧ୍ୟ ସମାଧାନ ଦେଖାଯାଇ ନଥାଏ। ଜଣା ନାହିଁ ଜୀବନ ପୁଣି ଥରେ ମିଳିବ କି ନାହିଁ, ସେଥିପାଇଁ ରାଗ, ହିଂସା, ଘୃଣାରେ କାହା ସହିତ ଝଗଡ଼ା କରି ଜୀବନକୁ ନଷ୍ଟ କର ନାହିଁ। ସତ ଏକ ସର୍ଜରୀ ପରି ହୋଇଥାଏ, ଟିକେ ପୀଡ଼ା ଦେଇଥାଏ କିନ୍ତୁ ଶାନ୍ତି ଦେଇଥାଏ।
ଦୁଃଖ ଏକ ପେନ୍ କିଲର୍ ପରି ହୋଇଥାଏ, ଯାହା କିଛି ସମୟ ମଧ୍ୟରେ ଆରାମ ଦେଇଥାଏ, କିନ୍ତୁ ଏହାର ସାଇଡ଼୍ ଇଫେକ୍ଟ ଜୀବନ ସାରା ଭୋଗିବାକୁ ପଡ଼ିଥାଏ। ଆମର ଅଧିକ ଭଲ ହେବା ହିଁ ଆମକୁ ଗୋଟେ ଦିନ ମୁହଁରେ ଚାପୁଡ଼ା ମାରିଥାଏ। ଯଦି ଆପଣ ଠିକ୍ ଅଛନ୍ତି, ତାହେଲେ କିଛି ଲୋକ ତୁମକୁ ଘୃଣା ନିଶ୍ଚୟ କରିବେ, କାରଣ ସବୁ ଲୋକ ସତକୁ ପସନ୍ଦ କରିନଥାନ୍ତି। ଜୀବନରେ ଖୁସିରେ ରହିବାର ଅଛି ତ ନିଜକୁ ଏମିତି ବନାଅ କି କେହି ସାଙ୍ଗରେ ଥାଉ କି ନଥାଉ, କେବେ ମଧ୍ୟ ଦୁଃଖୀ ହେବା ଉଚିତ ନୁହେଁ। ଭଲ ଲୋକଙ୍କ ପାଖରେ କିଛି ଥାଉ କି ନଥାଉ, କିନ୍ତୁ ଶାନ୍ତିର ନିଦ ନିଶ୍ଚୟ ଥାଏ। ଯଦି ଜୀବନରେ ଖୁସି ଚାହୁଁଛ, ତାହେଲେ ଲୋକଙ୍କ ଠାରୁ କିଛି ବି ଆଶା ରଖ ନାହିଁ। ତୁମେ କେବଳ ତୁମ କାମ କରିଚାଲ। ଅନ୍ୟଠାରୁ ଆଶା ରଖିଲେ ହିଁ ତୁମକୁ କେବଳ ଦୁଃଖ ହିଁ ସେଇଠାରୁ ମିଳିବ। ତୁମେ ଯେମିତି ସେମିତି ହିଁ ରୁହ, କାରଣ ଅରିଜିନାଲର ମୂଲ୍ୟ ସବୁବେଳେ ଡୁପ୍ଲିକେଟ୍ ଠାରୁ ବହୁତ ଅଧିକ। ସଫଳତା ପାଇବା ପରେ ହିଁ ମନୁଷ୍ୟର ଅସଲି ସ୍ୱଭାବ ଜଣାପଡ଼ିଥାଏ। ନୀଚ ବ୍ୟକ୍ତି ସେହି ହୋଇଥାଏ, ଯିଏକି ପଦ ଏବଂ ପ୍ରତିଷ୍ଠା ପାଇବା ପରେ ସର୍ବପ୍ରଥମେ ତାକୁ ନଷ୍ଟ କରିଥାଏ, ଯାହାର ସାହାଯ୍ୟରେ ସେ ଉପରକୁ ଉଠିଥିଲା। ପାଖରେ ପଇସା ଥିଲେ ସମସ୍ତେ ଭଲ ପାଇଥାନ୍ତି, କିନ୍ତୁ ପକେଟରେ ପଇସା ନଥିଲେ ନିଜର ଭାଇ ଭଉଣୀମାନେ ମଧ୍ୟ ପର କରିଦେଇଥାନ୍ତି। ଟେନସନ୍ ଏକ ଏମିତି ଗିଫ୍ଟ ଅଟେ, ଯାହାକୁ ଆମର ନିଜ ଲୋକମାନେ ହିଁ ଆମକୁ ପ୍ରତିଦିନ ଦେଇଥାନ୍ତି। ନିଜେ ଅନୁଭବ କର ଯେ ତୁମ ଜୀବନରେ ଦୁଃଖ କେଉଁଠାରୁ ଆସୁଛି, ତାପରେ ନିଜେ ବୁଝିପାରିବ। ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କର ସମୟ, ଯାହାକି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ଅଟେ। ୟାଠାରୁ ବଡ଼ ସମ୍ପତ୍ତି ଆଉ କିଛି ବି ନାହିଁ। ଯାହାକୁ ବି ସମୟ ଦେଉଛ, ଟିକେ ବୁଝି ବିଚାରିକି ଦିଅ, ଯେମିତି ସେ ସମୟର ମୂଲ୍ୟ ନଷ୍ଟ ନ ହେଇଯାଉ। ଦୁନିଆରେ କିଛି ଏମିତି ସାଙ୍ଗ ବନାଅ, ଯିଏକି ତୁମର ହୃଦୟର କଥା ବୁଝିପାରିବ, ଯେମିତି ମେଡ଼ିକାଲ ଷ୍ଟୋର ବାଲା ଡାକ୍ତରଙ୍କର ହ୍ୟାଣ୍ଡରାଇଟିଂ ବୁଝିଯାଇଥାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ସମସ୍ତେ ଜୟ ଶ୍ରୀକୃଷ୍ଣ ବୋଲି ଲେଖିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।